ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର କରାଯିବ ଗଣତି ମଣତି। ଅପରାହ୍ନରେ ବସିବ ଉଚ୍ଚସ୍ତରୀୟ କମିଟି ବୈଠକ। ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ହେବ ଆଲୋଚନା। ନବବର୍ଷ ଥିବାରୁ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ନିଆଯିବ ନିଷ୍ପତ୍ତି। ଓଡ଼ିଶାରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ବିଭିନ୍ନ ମନ୍ଦିର ଗସ୍ତ କରିବା ସହିତ କେତେକ କାର୍ଯ୍ୟକ୍ରମରେ ହେବେ ସାମିଲ। ମହାପ୍ରଭୁଙ୍କୁ କଲେ ଦର୍ଶନ। ଜିରୋ ନାଇଟ୍ ସେଲିବ୍ରେସନ ନେଇ କମିଶନରେଟ୍ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦାୟିତ୍ୱରେ ରହିବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ନିଜ ନିଜ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ। ନୂଆବର୍ଷ ପୂର୍ବରୁ ଦିଲ୍ଲୀରେ ପୋଲିସର ବଡ଼ ଧରପଗଡ଼। ଅପରେସନ ଆଘାତ 3.0। ଜୁଆ ଖେଳାଳି, ନିଶା କାରବାରରେ ସାମିଲ ଥିବା ବହୁ ଅପରାଧୀ ବନ୍ଧା। ଦିଲ୍ଲୀରେ ସିଡବ୍ଲ୍ୟୁସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ପ୍ରସଙ୍ଗରେ ମାନସ ମନ୍ଥନ। ମନରେଗା ଓ ଭୋଟ ଚୋରି ଓ ଏସ୍ଆଇଆରକୁ ନେଇ ଚେତାବନୀ। ପାରାଦୀପରେ ଦୁଇ ଫାଳ ବିଜେଡି। ପ୍ରତିଷ୍ଠା ଦିବସରେ ସାମ୍ନାକୁ ଆସିଲା ଦୁଇ ଫାଳର ସ୍ପଷ୍ଟ ଚିତ୍ର। ପାରାଦୀପ ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଦୁଇଟି ସ୍ଥାନରେ ପାଳନ କରାଗଲା ପ୍ରତିଷ୍ଠା ଦିବସ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ଅନ୍ୟତମ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟର 32ତମ ବାର୍ଷିକ ଉତ୍ସବ ପାଳନ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଗତାଗୁତାଠାରେ ମା ଭଣ୍ଡାର ଘରଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କନଗାଁ ଓ ଗାଡ଼ିଆଜୋର ମଧ୍ୟରେ ରୋମାଞ୍ଚକର ମ୍ୟାଚ୍। ଆମେରିକାରେ ଭୟଙ୍କର ତୁଷାର ଝଡ଼। ସାରା ଦେଶରେ ଜୀବନଯାତ୍ରା ପ୍ରଭାବିତ। 1800ରୁ ଅଧିକ ବିମାନ ବାତିଲ, 22,500 ବିମାନ ବିଳମ୍ବିତ। 60 ବର୍ଷରେ ବଲିଉଡ ସୁପରଷ୍ଟାର ସଲମାନ ଖାନ। 100ରୁ ଅଧିକ ଫିଲ୍ମରେ କରିଛନ୍ତି ଅଭିନୟ। 3 ଦଶନ୍ଧି ଧରି ଭାରତୀୟ ଚଳଚ୍ଚିତ୍ର ଜଗତରେ ଜାରି ରଖିଛନ୍ତି ଦବଦବା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।